ବରେଣ୍ୟ ସୁଧୀବୃନ୍ଦ, ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ଓଡ଼ିଶା ପାଲା ଜଗତର ଜଣେ ପ୍ରଥିତଯଶା ସାରସ୍ୱତ ସାଧକ, ଏହା ସର୍ବଜନ ବିଦିତ। ସେ ଅନେକ କାବ୍ୟ ନାଟକ ରଚନା କରି ଉତ୍କଳୀୟ ପାଲା କଳାକାରମାନଙ୍କୁ ଯୋଗାଇଛନ୍ତି, ଏହା ଅନସ୍ୱୀକାର୍ଯ୍ୟ। ତାଙ୍କର ଅନାଲୋଚିତ ରହିଯାଇଥିବା ଏବଂ ମୋ ନିକଟରେ ଗଚ୍ଛିତ ଥିବା ଏକ ପାଣ୍ଡୁଲିପି, ଯାହାର ନାମ କି ହେଉଛି ସତୀ ସମାଧି, ମୁଁ ତାହାକୁ ଉକ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ଯାସ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛି। ମହୋଦୟଙ୍କର ଲେଖାଟିର ନାମ ହେଉଛି ସତୀ ସମାଧି ଏବଂ ତାହା ଆଦ୍ୟ ଅନୁପ୍ରାସ ସନିୟମରେ ଲିଖିତ। ସମୁଦାୟ 11 ଗୋଟି ଛନ୍ଦରେ ବିଭକ୍ତ। ଦକ୍ଷ କନ୍ୟା ସତୀ କିଭଳି ଭାବରେ ସମାଧି ବରଣ କଲେ, ତାହା ହେଉଛି ବିଷୟର ଚରମ ପରିଣତି। କିନ୍ତୁ ତାର କ୍ରମ ପ୍ରବାହର ଅବ୍ୟବହିତ ପୂର୍ବରୁ କବି ମହୋଦୟ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରିବାକୁ ଯାଇ ଏ ଉତ୍କଳର ବିଭିନ୍ନ ଉଲ୍ଲେଖନୀୟ ଧାର୍ମିକ ପୀଠସ୍ଥଳୀ, ଦେବଦେବୀଙ୍କର ସ୍ଥାନ, ନଦ ନଦୀ, ପାହାଡ଼ ପର୍ବତ ଏସବୁର ବର୍ଣ୍ଣନା କରିବା ସହିତ ବିଭିନ୍ନ ସାହିତ୍ୟିକ ଯୁଗ ଏବଂ ତତ୍କାଳୀନ କବିଗଣ, ସେମାନଙ୍କର ଅମର କୃତି ଏ ସମ୍ପର୍କରେ ଅବତାରଣା କରି ଗଭୀର କ୍ଷୋଭର ସହିତ ଉତ୍କଳ ଭାରତୀଙ୍କୁ ସମ୍ବୋଧନ କରି କହୁଛନ୍ତି, ଲୋ ମା ଉତ୍କଳ ଭାରତୀ, ଲୋ ଉତ୍କଳ ଜନନୀ, ତୋର ଯେଉଁ କର୍ଣ୍ଣଯୁଗଳ ଅନବରତ ଏଭଳି ମହିୟାନ ତଥା ଗରିୟାନ ସାହିତ୍ୟିକମାନଙ୍କର, କବିମାନଙ୍କର ଉତ୍କୃଷ୍ଟ ମାନର ସାହିତ୍ୟ ଶ୍ରବଣ କରିବାର ସୁଯୋଗ ଲାଭ କରୁଥିଲେ, ଆଜି ସେହି କର୍ଣ୍ଣଯୁଗଳ ତୋର ଅଛନ୍ତି, ମାତ୍ର କି ବିଡ଼ମ୍ବନା, ସେ କର୍ଣ୍ଣ ସେଭଳି ସମୁନ୍ନତ ସାହିତ୍ୟ ଶ୍ରବଣର ସୁଯୋଗ ଲାଭ କରିବା ସମ୍ଭବପର ହୋଇପାରୁନାହିଁ। ଅଥଚ ତା ସ୍ଥାନରେ ହେଉଛି କ'ଣ? ସିନେମା ସଙ୍ଗୀତ ସ୍ରୋତେ ଭାସିଲା ସରବ, ସଭ୍ୟତା ସଂସ୍କୃତି ସଙ୍ଗେ ଗୌରବ ଗରବ। ଆଜି ସିନେମାର ପ୍ରଭାବ ଏତେ ସୁଦୂର ବିସ୍ତାରୀ, ଯଦ୍ୱାରା କି ସିନେମା ସଙ୍ଗୀତ ଭିତରେ ରୀତି ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ ଏସବୁ କ୍ରମଶଃ ହଜିଯିବାକୁ ବସିଲେଣି, ଜନସ୍ମୃତିରୁ ଅପସରି ଯିବାକୁ ବସିଲେଣି। ଅବଶ୍ୟ ସିନେମାର ବିରୁଦ୍ଧାଚରଣ କରିବାକୁ ମୁଁ ଚାହେଁନା। ସବୁଥିରେ କିଛି ଭଲ ଦିଗ ରହିଥିବା ବେଳେ କିଛି ଖରାପ ଦିଗ ରହିଥାଏ, ଏହା ଅବଶ୍ୟମ୍ଭାବୀ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ସିନେମାର ଭଲ ଦିଗ ଗୁଡ଼ିକୁ ଆମେ ଯେତିକି ମାତ୍ରାରେ ଗ୍ରହଣ କରୁଥାଏ, ତାର ଖରାପ ଦିଗକୁ ବେଶୀ ଶ୍ରଦ୍ଧାର ସହିତ ଅତି ଅକ୍ଳେଶରେ, ଅତି ସହଜରେ, ଅତି କମ୍ ସମୟରେ ଗ୍ରହଣ କରିନେଉଛେ, ଯଦ୍ୱାରା କି ଏ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଭିତରେ ଆମ୍ଭେମାନେ ଗୌରବାବହ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ସାହିତ୍ୟକୁ ଆପଣେଇ ନେବା ପାଇଁ କୁଣ୍ଠାବୋଧ କରୁଛେ, ଦ୍ୱିଧାବୋଧ କରୁଛେ। ଏଇଥିପାଇଁ କବି ହୁଏତ ଆତ୍ମଗ୍ଲାନି ଅନୁଭବ କରିଛନ୍ତି, ଖୁବ୍ ମର୍ମବେଦନା ଅନୁଭବ କରିଛନ୍ତି। ସଭ୍ୟତା ଆଜି ବିଲୁପ୍ତ ପ୍ରାୟ, ସଂସ୍କୃତି ଆଜି ବିକଳାଙ୍ଗ। ତେଣୁ ସେଇଥିପାଇଁ ସେ କହୁଛନ୍ତି, ଆଜି ଆମର ଗର୍ବ ଗୌରବ ସତେ ଯେପରି ଆମ ନିକଟରୁ କେଉଁଆଡ଼େ ଦୂରେଇ ଯାଉଛି। ସମାଜରେ ବଞ୍ଚିବାକୁ ଲାଗିଲାଣି ଭୟ, ସୁରା ଛୁରା କଲାଣି ମା ଦେଶକୁ ଅଥୟ। ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ସମାଜରେ ଚଳିବା ପାଇଁ ଏଣିକି ଭୟ ଲାଗିଲାଣି। ସୁରା କହିଲେ ମଦ୍ୟପାନର ପ୍ରାବଲ୍ୟ, ଅପର ପାର୍ଶ୍ୱରେ ଛୁରା ପ୍ରଦର୍ଶନର ତାଣ୍ଡବ, ଏ ଉଭୟକୁ ନେଇ ସଭ୍ୟମାନବ ଆଜି ଭୀତତ୍ରସ୍ତ। ସବୁ ଘରେ ଗ୍ରାମେ ଗ୍ରାମେ ପ୍ରଦେଶେ ପ୍ରଦେଶେ ସଂକ୍ରମିତ ହେଉଅଛି ଦେଶେ ମହାଦେଶେ। ଏଇ ଯେଉଁ ସୁରା ଆଉ ଛୁରାର ପ୍ରଭାବ ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ, ମହାଦେଶ ମହାଦେଶ ମଧ୍ୟରେ ଆଜି ପ୍ରଳୟ ତାଣ୍ଡବ ରଚି ଚାଲିଛନ୍ତି। ସୂକ୍ଷ୍ମାଣୁ ବିଜ୍ଞାନ ଅସ୍ତ୍ରେ ବଳିଷ୍ଠ ସରବେ, ସମର ହୁଙ୍କାର ଦେଉଅଛନ୍ତି ଗରବେ। ଯେଉଁ ବୈଜ୍ଞାନିକ ମହତ ଲକ୍ଷ୍ୟ ନେଇ ଆଣବିକ ଶକ୍ତିର ଉଦ୍ଭାବନ କରିଥିଲେ, କିନ୍ତୁ ଅପରିଣାମଦର୍ଶୀ ମନୁଷ୍ୟ ତାର ସଦୁପଯୋଗ କରିବା ବଦଳରେ ଦୁରୁପଯୋଗ କରିବାକୁ ଚେଷ୍ଟା କରୁଛି। ତେଣୁ ନିଜକୁ ଆଣବିକ ରାଷ୍ଟ୍ର ବୋଲି ପରିଚୟ ଦେଇ ରଣହୁଙ୍କାର ତୋଳୁଥିବା ଦେଶମାନେ ପରସ୍ପର ଭିତରେ ଲଢ଼େଇରେ ମସଗୁଲ ଅଛନ୍ତି। ସମ୍ପୂର୍ଣ୍ଣ ଧ୍ୱଂସ ମୁଖକୁ ଧାଉଁଛି ଦୁନିଆ, ଶୁଣି ଦେଖି ଜନନୀ ତୁ ହେଲୁ କି ଛାନିଆ। ସୃଷ୍ଟି ବଦଳରେ ଧ୍ୱଂସକୁ ସତେ ଯେପରି ମଣିଷ ଆପଣାଇ ନେବା ପାଇଁ ଆଗ୍ରହାନ୍ୱିତ ଅଛି। ଲୋ ମା, ତୁ ଏସବୁକୁ ନିଜ କାନରେ ଶୁଣି, ନିଜ ନେତ୍ରରେ ଦେଖି ନିଶ୍ଚିତ ଭାବରେ ଛାନିଆ ହୋଇଯାଉଥିବୁ, ଏହା ନିଃସନ୍ଦେହ। ସ୍ମୃତିରୁ ଲିଭିଗଲା କି ମୈତ୍ରୀର ଆଲୋକ, ଶୁଣିଛି ତୁ ଚଣ୍ଡାଶୋକେ କଲୁ ଧର୍ମାଶୋକ। ଏ ଉତ୍କଳର ଗରିମା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି ଇତିହାସ ପୃଷ୍ଠାରେ। କାରଣ ସେତେବେଳେ ଓଡ଼ିଶାର ରାଜାଙ୍କ ସହିତ ଯୁଦ୍ଧ କରି ସମ୍ରାଟ ଅଶୋକ ଦୟା ନଦୀ କୂଳରେ ଅଗଣିତ ସୈନ୍ୟଙ୍କର ରକ୍ତର ବନ୍ୟା ଛୁଟେଇ ଦେଲେ ଏବଂ ରକ୍ତ ରଞ୍ଜିତ ହୋଇଗଲା ଦୟା ନଦୀର ଜଳ। ଯେତେବେଳେ କି ତାଙ୍କର ମାନସିକ ପରିବର୍ତ୍ତନ ଆସିଲା, ଫଳରେ ସେ ନୃଶଂସ ମନୋଭାବକୁ ପରିହାର କରି ଚଣ୍ଡାଶୋକରୁ, ନିଷ୍ଠୁର ଅଶୋକରୁ ଧର୍ମାଶୋକ କହିଲେ ଧାର୍ମିକ ଅଶୋକ ପାଲଟିଗଲେ। ଶୋଣିତ ଶୋଷା ଖଣ୍ଡା ଯେ ଲଗାଇଣ ମୁଣ୍ଡେ, ସଂଘಂ ଶରଣଂ ଗଚ୍ଛାମି ଉଚାରିଲେ ତୁଣ୍ଡେ। ଶୋଣିତରେ ଅର୍ଥାତ ରକ୍ତରେ ରଞ୍ଜିତ ହୋଇଥିବା ଯେଉଁ ଖଡ଼ଗ, ସେଇ ଖଡ଼ଗକୁ ମସ୍ତକରେ ଛୁଆଇଁ ଶପଥ ନେଲେ, ଆଉ ଜୀବନରେ କେବେ ହେଲେ ମୁଁ ଏ ପ୍ରକାର ନୃଶଂସ କାର୍ଯ୍ୟରେ ପ୍ରବୃତ୍ତ ହେବି ନାହିଁ, ଜୀବହତ୍ୟା ଭଳି ଚରମ ଅପରାଧ କେବେ ହେଲେ କରିବି ନାହିଁ। ଏବଂ ସେଇଠାରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରି ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଏହା ବଜ୍ର ନିର୍ଘୋଷ ବାଣୀରେ ଉଦ୍ଘୋଷଣ କରିଥିଲେ। ସେ ମନ୍ତ୍ର ଘୁରୁ ଭାରତ ଗଗନେ ପବନେ, ସର୍ବେ ସୁଖିନ ଭବନ୍ତୁ ଭବନେ ଭବନେ। ତେଣୁ ଯେଉଁ ବେଦୋକ୍ତ ବାଣୀ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଏହି ମନ୍ତ୍ରରେ ସମସ୍ତେ ଅଭିମନ୍ତ୍ରିତ ହୁଅନ୍ତୁ ଏବଂ ଲୋ ଉତ୍କଳ ଜନନୀ, ଏହି ପ୍ରକାର ଗୁରୁ କାର୍ଯ୍ୟଭାର ତୁ ହିଁ ବହନ କର ଏବଂ ଏହି ସୁନ୍ଦର ବାର୍ତ୍ତା ତୋରି ନିକଟରୁ ପୁନର୍ବାର ଭାରତ ସାରା, ବିଶ୍ୱ ସାରା ପ୍ରଚାରିତ ହେଉ, ପ୍ରସାରିତ ହେଉ, ମୁଁ ଏହା ହିଁ ଚାହେଁ। ଏହା କବିଙ୍କର ବକ୍ତବ୍ୟ। ସକଳ ପ୍ରଦେଶ ଲକ୍ଷ୍ମୀ ହୋଇ ଏକ ମେଳ, ସାମ୍ୟବାଦିନୀ ହୁଅ ମା ନାହିଁ ଆଉ ବେଳ। ସମସ୍ତ ପ୍ରଦେଶ ଲକ୍ଷ୍ମୀ, ତୁମେମାନେ ଏକଜୁଟ ହୋଇଯାଅ, ଏକାଠି ହୋଇଯାଅ। ରାଜ୍ୟ ରାଜ୍ୟ ମଧ୍ୟରେ କନ୍ଦଳର ସୂତ୍ରପାତ ନ ହେଉ, ବରଂ ଶାନ୍ତି ସମ୍ପ୍ରୀତିର ବାତାବରଣ ସୃଷ୍ଟି ହେଉ, ସାମ୍ୟବାଦର ବାର୍ତ୍ତା ସର୍ବତ୍ର ପ୍ରଚାରିତ ହେଉ। କାରଣ ଆଉ ବେଳ ନାହିଁ। ଯଦି ତୁମମାନଙ୍କ ଭିତରୁ ଏହି ଶାନ୍ତି ମୈତ୍ରୀର ସୁନ୍ଦର ବାର୍ତ୍ତା ବିଶ୍ୱ ସାରା ବ୍ୟାପିଯିବ, ସେତେବେଳେ ନିଶ୍ଚିତ ଭାବରେ ପୂର୍ବ ଗୌରବ ଫେରିଆସିପାରିବ ଏବଂ ଜନତାଙ୍କ ଭିତରେ ଶାନ୍ତି ପ୍ରତିଷ୍ଠିତ ହେବ, ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି ହୋଇପାରିବ। ସ୍ୱର ଉତ୍ତୋଳନ କର ବୈଦିକ ଛନ୍ଦରେ, ସେ ଯାଇ ବାଜୁ ସହସା ନୀଳାଦ୍ରି କନ୍ଦରେ। ଏକ ସ୍ୱରରେ ସମସ୍ତେ ଯେତେବେଳେ ବୈଦିକ ମନ୍ତ୍ରର ଉଦ୍ଘୋଷଣ କରି ସେହି ଶାନ୍ତିର ମନ୍ତ୍ରୋଚ୍ଚାରଣ କରିବେ, ସେ ମନ୍ତ୍ରର ଧ୍ୱନି ଯାଇ ନୀଳାଦ୍ରି କନ୍ଦରରେ ନିଶ୍ଚିତ ଭାବରେ ପ୍ରତିଧ୍ୱନିତ ହୋଇ ଉଠିବ। ସମ୍ଭବାମି ଯୁଗେ ଯୁଗେ ପାର୍ଥ ଆଗେ କହି, ସ୍ୱବଚନ ଭୁଲିଛନ୍ତି ମୌନରେ ରହି। ଯେଉଁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ପ୍ରିୟ ସଖା ଅର୍ଜୁନଙ୍କ ଆଗରେ କହିଥିଲେ ସମ୍ଭବାମି ଯୁଗେ ଯୁଗେ, ଅର୍ଥାତ୍ ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହେବ, ଧର୍ମର ଗ୍ଲାନି ଘଟିବ, ସେତେବେଳେ ସାଧୁଜନମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁଷ୍ଟମାନଙ୍କର ବିନାଶ ନିମିତ୍ତ ଆବଶ୍ୟକ ପଡ଼ିଲେ ଥରେ ନୁହେଁ, ମୁଁ ବାରମ୍ବାର ଧରାବକ୍ଷରେ ଜନ୍ମ ପରିଗ୍ରହ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। କାରଣ ମୁଁ ହେଉଛି କର୍ମଯୋଗୀ। ମୁଁ ଚାହେଁ ନା ଜୀବନର ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା, ବରଂ ଯନ୍ତ୍ରଣାକୁ ନିଜେ ସହ୍ୟ କରି ତା ବିନିମୟରେ ବିଶ୍ୱବାସୀଙ୍କୁ ଯନ୍ତ୍ରଣା ମୁକ୍ତ କରାଇବା ପାଇଁ ମୁଁ ନିଜ ଜୀବନର ବ୍ରତ ଗ୍ରହଣ କରିଛି ଏବଂ ତାକୁ ସାକାର କରିବା ପାଇଁ ଜନ୍ମାନ୍ତରବାଦକୁ ଗ୍ରହଣ କରି ମୁଁ ଯୁଗେ ଯୁଗେ ଏଇଭଳି ଭାବରେ ଜନ୍ମଲାଭ କରିବାକୁ ହିଁ ଚାହେଁ। ତେଣୁ ଯେଉଁ ପ୍ରଭୁ କୃଷ୍ଣ ଭାବରେ ଏହି କଥା ଉଦ୍ଘୋଷଣ କରିଥିଲେ ପ୍ରିୟ ସଖା ଅର୍ଜୁନଙ୍କ ଆଗରେ, କାହିଁକି ଆଜି ସେ କଳିକାଳରେ ଜଗନ୍ନାଥ ରୂପ ଧାରଣ କରି ନୀରବି ଯାଇଛନ୍ତି? ମୁଁ ତାଙ୍କୁ ଟିକେ ଚେତେଇ ଦେବା ପାଇଁ ଚାହେଁ, ମନେ ପକାଇ ଦେବାକୁ ଚାହେଁ। ହେ ନୀଳାଦ୍ରି କନ୍ଦରବାସୀ ମହାପ୍ରଭୁ ଜଗନ୍ନାଥ, ଆପଣ ପରା ଦ୍ୱାପର ଯୁଗରେ ପ୍ରିୟ ସଖା ଅର୍ଜୁନଙ୍କ ଆଗରେ ଏହି କଥା ଦେଇଥିଲେ, ତେବେ ବର୍ତ୍ତମାନ କ'ଣ ଅଧର୍ମର ଅଭ୍ୟୁତ୍ଥାନ ଘଟୁନାହିଁ କି? ଧର୍ମର ମୂଳୋତ୍ପାଟନ ଘଟି ଚାଲି ନାହିଁ କି? ଏତେ ସବୁ ଅଘଟଣ ଘଟି ଚାଲିବା ସତ୍ତ୍ୱେ ଆପଣ ନୀରବଦ୍ରଷ୍ଟା ସାଜି ବସି ଯାଇଛନ୍ତି କିଭଳି? ଆପଣ ବର୍ତ୍ତମାନ ପ୍ରତିଶ୍ରୁତି ପାଳନ କରନ୍ତୁ, ନିଜର ପୂର୍ବ କଥା ରକ୍ଷା କରନ୍ତୁ ଏବଂ ଚେଇଁ ଉଠନ୍ତୁ, ଜାଗି ଉଠନ୍ତୁ, ଆପଣଙ୍କର କର୍ତ୍ତବ୍ୟ ପରିପାଳନରେ ବ୍ରତୀ ହୁଅନ୍ତୁ। ସତ୍ୱର ଅବତରନ୍ତୁ ସୁଦର୍ଶନ ଧାରୀ, ସତ୍ୟ ପ୍ରତିଷ୍ଠା କରନ୍ତୁ ପାପକୁ ସଂହାରି। ତେଣୁ ସେ ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ଯିଏକି ସୁଦର୍ଶନ ଚକ୍ରଧାରୀ ଅଟନ୍ତି, ସେ ସତ୍ୱର କହିଲେ ଶୀଘ୍ର ଅବତାର ଗ୍ରହଣ କରନ୍ତୁ, ଅବତରି ଆସନ୍ତୁ, ଓହ୍ଲେଇ ଆସନ୍ତୁ, ଆଉ ନୀରବତାର ସହିତ ବସିଯାଆନ୍ତୁ ନାହିଁ। ସତ୍ୟ ପ୍ରତିଷ୍ଠା କରନ୍ତୁ, ପାପକୁ ସଂହାରି। ବର୍ତ୍ତମାନ କଳିକାଳରେ ବଢ଼ି ଚାଲିଥିବା ପାପ ରାଶିକୁ ଦଳନ କରି ସିଏ ସତ୍ୟ ପ୍ରତିଷ୍ଠା କରନ୍ତୁ, ଶାନ୍ତି ପ୍ରତିଷ୍ଠା କରନ୍ତୁ, ଏହା ହିଁ ମୁଁ ଚାହେଁ। ଶୁଣିବେ ନାହିଁ ଯେବେ ସେ ରମା ଗଳା ମାଳି, ଶାଳୀନତା ତେଜି ଉଦ୍ୟନାଥ ଦେବ ଗାଳି। ସେ ରମା ଗଳାମାଳି, ସେ ରମାରଞ୍ଜନ ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର ଅଧୁନାତନ କଳିକାଳ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କେଶରୀ ଯଦି ଭଲ ଭାବରେ କହିବାରେ ମୋ କଥାକୁ ଶ୍ରବଣ କରିବେ ନାହିଁ, ତେବେ ବାଧ୍ୟ ହୋଇ ମୁଁ ମୋର ଶାଳୀନତା ଭଙ୍ଗ କରିବି, ମୋ ଶାଳୀନତା ତ୍ୟାଗ କରି ତାଙ୍କୁ ଗାଳି ବର୍ଷଣ କରିବି। ଏଇ କଥା ସ୍ୱୟଂ କବି ତଥା ପାଲାଗାୟନାଚାର୍ଯ୍ୟ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ଗଭୀର କ୍ଷୋଭର ସହିତ, ଦୁଃଖର ସହିତ କଳିକାଳର ବାତାବରଣକୁ ଅନୁଭବରେ ଆଣି ପ୍ରଭୁଙ୍କ ନିକଟରେ ଗୁହାରି କରିଛନ୍ତି, ଛଳୋକ୍ତି ପ୍ରୟୋଗ କରିଛନ୍ତି। ତେବେ ବରେଣ୍ୟ ଶ୍ରୋତୃ ସଜ୍ଜନ ମଣ୍ଡଳୀ, ଆପଣମାନେ ଧୈର୍ଯ୍ୟର ସହିତ ୟା ପରବର୍ତ୍ତୀ ଛନ୍ଦମାନଙ୍କୁ ଗଭୀର ମନୋଯୋଗ ସହକାରେ ଶ୍ରବଣ କରିବା ହେବେ। ଆଜି ପାଇଁ ଏତିକି। ଏହି ନିର୍ଯାସ ଚ୍ୟାନେଲ ମାଧ୍ୟମରେ ମୋ ଗୁରୁଦେବଙ୍କର ଲେଖାକୁ ଆପଣମାନେ ଶୁଣିଲେ, ତେଣୁ ଅଧିକରୁ ଅଧିକ ଏହାକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ପ୍ରଦାନ କରନ୍ତୁ ଏବଂ ଦିବଙ୍ଗତ ପ୍ରତିଭାଙ୍କ ପ୍ରତି ସମୁଚିତ ସମ୍ମାନ ପ୍ରଦର୍ଶନ କରନ୍ତୁ। ମୋର ଆପଣମାନଙ୍କୁ କରପତ୍ର ଯୋଡ଼ି ଏତିକି ମାତ୍ର ବିନମ୍ର ନିବେଦନ। ଇତି ଓମ୍।